ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ କି ଯାହାକି ଆପଣଙ୍କର ସୁଭଦ୍ରା ଯୋଜନାର ଯଦି ପଇସା ଆସିନାହିଁ, ତେଣୁ ଆପଣମାନେ କେମିତି ତାକୁ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି କି ସେଇଟା ସକ୍ସେସ୍ ହୋଇଛି, ଆଉ ଆପଣ କେମିତି ତାକୁ ଠିକ୍ ଭାବରେ ଆପ୍ଲାଏ କରିବେ, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ରହିବ, ଯାହାକି ଆପଣଙ୍କୁ ପଇସା ଆସିବ। ତେଣୁ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁମାନେ ଯେଉଁ ସେବା କେନ୍ଦ୍ରରେ ଆଉ ସିଏସ୍ ସେଣ୍ଟରରେ ପକାଇଥିଲେ, ଯାଇକି ପ୍ରଥମେ ଆଗେ ଆପଣଙ୍କର ଷ୍ଟାଟସ୍ ଚେକିଂ କରନ୍ତୁ। ଷ୍ଟାଟସ୍ ପେଣ୍ଡିଂ ଅଛି ଅର୍ ଏହାକୁ ପ୍ରୋସେସ୍ ଅଛି। ଯଦି ପ୍ରୋସେସ୍ର ଥିବ, ତାହେଲେ ଆପଣଙ୍କର ହେଇଯିବ। ଆଉ ଯଦି ପେଣ୍ଡିଂ ଲେଖା ଆସୁଛି, ତାହେଲେ ଆପଣଙ୍କର ଯେଉଁ ହିତାଧିକାରୀଙ୍କ ଯେଉଁ ମାନଦଣ୍ଡ ରହିଛି, ମାନଦଣ୍ଡରେ ଆପଣଙ୍କର କ୍ରାଇଟେରିଆ ଯେଉଁ ରହିଛି, ସେମାନଙ୍କର କ୍ରାଇଟେରିଆ ଅନୁସାରେ ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି ସେସବୁ ମ୍ୟାଚ୍ ଖାଉନାହିଁ, ତାହେଲେ ଆପଣଙ୍କୁ ସେ ପଇସା, ସୁଭଦ୍ରା ଯୋଜନାର ପଇସା ପ୍ରଥମ ଫେଜ୍ରେ ମିଳିନାହିଁ, ସେକେଣ୍ଡ ଫେଜ୍ରେ ବି ମିଳିବ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଆପଣମାନଙ୍କର ଯେଉଁ ଯେଉଁ କ୍ରାଇଟେରିଆ ଥିଲା ଯେ 2.5 ଲକ୍ଷରୁ ଇନକମ୍ ହେଉନଥିବ ଆପଣଙ୍କ ପରିବାରରେ, ଏହିପରି ମୁଁ ଯେଉଁ ହାର୍ଡ଼ କପିରେ ଦେଖେଇଥିଲି ସେଇ ଫର୍ମ ଅନୁସାରେ ମୁଁ ଆଟାଚ୍ କରିଦେବି। ସେଇ କ୍ରାଇଟେରିଆ ଅନୁସାରେ ଆପଣଙ୍କର ଫିଲ୍ଅପ୍ ନ ହେଉଥିବ, ଯଦି ଆପଣଙ୍କର ସେଥିରେ ଯେଉଁ ମାନଦଣ୍ଡ ଅଛି ସେଥିରେ ଆପଣଙ୍କ ଫିଲ୍ଅପ୍ ନ ହେଉଥିବ, ତାହେଲେ ଆପଣମାନେ ପାଇପାରିବେ ପଇସା। ତେଣୁ ଆପଣମାନେ ଚେକିଂ କରନ୍ତୁ। ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ତାହେଲେ ଆପଣ ସେଥିରେ ପାଇପାରିବେ ନାହିଁ ପଇସା। ଆପଣଙ୍କ ଯଦି ସକ୍ସେସ୍ ଦେଖାଉଛି ଆଉ ଯେଉଁ ଆପଣଙ୍କର ପ୍ରୋସେସ୍ର ଅଛି, ତାହେଲେ ଆପଣଙ୍କର ଯେଉଁ 9 ତାରିଖ ଦିନ ସେକେଣ୍ଡ ଫେଜ୍ର ପଇସା ଦିଆଯିବ ବାରିପଦାରେ, ଆପଣ ସେଥିରେ ପାଇଯିବେ। ତେଣୁ ବହୁତ ଲୋକ ଫେକ୍ ଯାଇକି PDF ଦେଖୁଛନ୍ତି, ଯାଇକି ଆପଣଙ୍କର ସାଇଟ୍ରେ ଯାଇକି କହୁଛନ୍ତି PDFରେ ବହୁତ ପ୍ରକାର ଲିଷ୍ଟ ଆସିଛି, ଆପଣ ଲିଷ୍ଟ ଯାଇକି ଚେକିଂ କରିପାରିବେ। ଏଇଟା ଫେକ୍। ଏଥିରେ ଆପଣଙ୍କର କୌଣସି ଏଥିରେ ସୁଭଦ୍ରାର କୌଣସି ଲିଷ୍ଟ ଆସିନାହିଁ ଅଫିସିଆଲି ତରଫରୁ। ତେଣୁ ଆପଣଙ୍କୁ ଗୋଟେ ବୋକା ବନାଇବା ପାଇଁ, ସେମାନଙ୍କର ଭିଡ଼ିଓରେ ଭ୍ୟୁ ବଢ଼ାଇବା ପାଇଁ ଆପଣଙ୍କୁ ସେମାନେ ବହୁତ ଏହିପରି ମିଛ କଥା କହୁଛନ୍ତି। ସେମାନଙ୍କର ସେଇଟା ମୁଁ ଯାହା ଦେଖାଉଛି, ସେଇଟା ହେଉଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ମାନେ SC STଙ୍କ ବେନିଫିସିଆରୀ ଲିଷ୍ଟ ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁ ଅଛି, ସେଇ ଲିଷ୍ଟ ସେମାନେ କାଢ଼ିକି ଦେଖାଉଛନ୍ତି। ତେଣୁ ଆପଣମାନଙ୍କୁ ଭୋକା ମାନେ ବୋକା ବନେଇକି ସେମାନେ ଭ୍ୟୁ ନେଉଛନ୍ତି। ତେଣୁ ଆପଣମାନେ ସେ ଏଇନୁ ଦୂରେଇ ରୁହନ୍ତୁ, କାରଣ ଯଦି ଅଫିସିଆଲି କିଛି ସାଇଟ୍ ଆସିଥାଏ, ତାହେଲେ ଆପଣ ନ୍ୟୁଜ୍ରେ ତାକୁ ତ ଶୁଣିବା ପାଇଁ ପାଇଥାନ୍ତେ। ଯେଉଁ ଅଫିସିଆଲି କିଛି ନ୍ୟୁ ତାଙ୍କର PDF ଆସିନାହିଁ, ତେଣୁ ଆପଣଙ୍କୁ ବୋକା ବନେଇକି ସେମାନେ ଖାଲି ଭ୍ୟୁ ନେଉଛନ୍ତି। ତେଣୁ ଆପଣମାନେ ସେଥିରେ ନ ପଡ଼ି ଆପଣ ଯେଉଁ ଆପଣଙ୍କ ଯେଉଁ କହିଲେ ଆପଣ eKYC ଠିକ୍ଠାକ୍ ଅଛି କି ନାହିଁ ଓ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ସହିତ ବ୍ୟାଙ୍କ ଲିଙ୍କ୍ ଅଛି କି ନାହିଁ, ସେଇଟା ଆଗେ କରନ୍ତୁ। ସେଇଟା କଲା ପରେ ହିଁ ଆପଣଙ୍କୁ ପଇସା ମିଳିବ। ତେଣୁ ଆପଣମାନେ ଆଗେ ବ୍ୟାଙ୍କ ଠିକ୍ଠାକ୍ କରନ୍ତୁ ଆଉ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ୍ କରନ୍ତୁ। ତେଣୁ ଆଉ ରହିଲା 2 ଦିନ, 7 ତାରିଖ ଦିନ, 8 ତାରିଖ ଦିନ ଆପଣ ଠିକ୍ଠାକ୍ କରିକି ଆପ୍ଲାଏ କରନ୍ତୁ, ଆପଣ ସକ୍ସେସ୍ କରନ୍ତୁ, ତାପରେ ଯାଇକି ପଇସା ମିଳିବ। କାରଣ ଯେଉଁ ପ୍ରଥମ ଫେଜ୍ରେ 25 ଲକ୍ଷ ଲୋକଙ୍କୁ ମିଳିଥିଲା, ସେକେଣ୍ଡ ଫେଜ୍ରେ 40 ଲକ୍ଷ ଲୋକଙ୍କୁ ମିଳିବ। ତେଣୁ ଆପ୍ଲାଏ କରିଛନ୍ତି ଯେଉଁମାନେ 1 କୋଟିରୁ ଲୋକ, ତେଣୁ 1 ନମ୍ବର କ୍ୟାଣ୍ଡିଡେଟ୍କୁ ପୁରସ୍କାର ମିଳିବ। ଆଉ ଯେଉଁମାନେ 1 କୋଟିରେ ଯେଉଁମାନଙ୍କ ନାମ ରହିବ, ଯାହାଙ୍କ ନାମ ରହିବ, ଜଣେ ଦୁଇ ଜଣଙ୍କୁ ହିଁ ପ୍ରାଇଜ୍ ମିଳିବ। ତେଣୁ ଆପଣମାନଙ୍କ ତାଙ୍କ ଭିତରେ ଯଦି ଅଛନ୍ତି, ତାହେଲେ ଆପଣମାନେ ସେସବୁ ସମ୍ପୂର୍ଣ୍ଣ ଆପଣଙ୍କର କ୍ରାଇଟେରିଆ ଅନୁସାରେ ଓପନ୍ କରନ୍ତୁ ଆଉ ଫର୍ମକୁ ଫିଲ୍ଅପ୍ କରିକି ଦେଖି ନିଅନ୍ତୁ। ଆପଣଙ୍କ ଫର୍ମରେ ଯେଉଁ ଲେଖା ଅଛି କେଉଁ କେଉଁ କ୍ରାଇଟେରିଆ ରହିବା ଦରକାର, ସେସବୁ କ୍ରାଇଟେରିଆକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରନ୍ତୁ। ଆଉ ମେନ୍ ହେଉଛି ଆପଣଙ୍କର ବ୍ୟାଙ୍କ ଠିକ୍ଠାକ୍ କରନ୍ତୁ, କାରଣ ବ୍ୟାଙ୍କ ଠିକ୍ଠାକ୍ ନ ରହିଲେ ଆପଣଙ୍କୁ ପଇସା ଯିବ ନାହିଁ। ପଇସା ପଠାଇଲେ ମଧ୍ୟ ଆପଣଙ୍କର ସେଇଟା ରିଫଣ୍ଡ ହେଇଯିବ ସରକାରଙ୍କ ପାଖକୁ। ତେଣୁ ଆପଣମାନେ ଓକେ ଆକାଉଣ୍ଟ ଓପନ୍, ସେଥିରେ KYC ଅଛି କି ନାହିଁ, ବନ୍ଦ ହେଇଛି କି ଠିକ୍ ଅଛି କି, ସେଇଟା ଚେକିଂ କରନ୍ତୁ। ଆଉ ଆଧାର କାର୍ଡ଼ ସହିତ ଆପଣ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଇଟା ଆଗେ ଦେଖନ୍ତୁ, ତାପରେ ହିଁ ଆପଣ ଆପ୍ଲାଏ କରନ୍ତୁ, ତାପରେ ହିଁ ପଇସା ମିଳିବ। ନହେଲେ ଆପଣ ଆପ୍ଲାଏ କରୁଥିବେ ବାରମ୍ବାର, ଆପଣଙ୍କର ପଇସା ଆସୁଥିବନି। ତେଣୁ ଏହିପରି ମାଧ୍ୟମରେ ଆପଣ ଯାଇକି ଚେକିଂ କରିପାରିବେ। ଯେଉଁ CS centre ଆଉ ଜନସେବା କେନ୍ଦ୍ର, ସେଥିରେ ଆପଣଙ୍କର ଫର୍ମକୁ ଯେଥିରେ ଆପ୍ଲାଏ କରିଥିଲେ, ଯେଉଁ ମାନେ CS ସେଣ୍ଟରରେ ଯାଇକି ଆପଣ ତାଙ୍କୁ କୁହନ୍ତୁ ଚେକିଂ କରିବା ପାଇଁ। ଯଦି ସକ୍ସେସ୍ ହୋଇଥିବ, ତାହେଲେ ଆପଣ ନିଶ୍ଚିତ ପାଇବେ 9 ତାରିଖ ଦିନ। ଆଉ ଯଦି ପେଣ୍ଡିଂ ହେଉଥିବ, ତାହେଲେ ଆପଣ ନିଶ୍ଚିତ ପାଇବେ ନାହିଁ। ଆଉ ଯଦି ପ୍ରୋସେସ୍ର ଥିବ, ତଥାପି ପାଇବେ ଆପଣ। ତେଣୁ ଏହାକୁ ଯାଇକି ଆପଣ ନିଶ୍ଚିତ ଭାବରେ ଚେକିଂ କରନ୍ତୁ ଆଉ ଚେକିଂ କରିକି ଆପଣଙ୍କର ପଇସା ପାଇବା ପାଇଁ ଆପଣ ନିଶ୍ଚିତ ହିଁ ମିଳିବ। କାରଣ ଆପଣଙ୍କୁ ସକ୍ସେସ୍ ହେଇଛି ତ ଆପଣ ନିଶ୍ଚିତ ପାଇବେ, ପେଣ୍ଡିଂ ହେଇଛି ତ ନିଶ୍ଚିତ ପାଇବେ ନାହିଁ। ତେଣୁ ଆପଣଙ୍କର କ୍ରାଇଟେରିଆ ଅନୁସାରେ ଦେଖିକି ଆପଣ ଆପ୍ଲାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ପଇସା ମିଳିବ। ଆଉ ବହୁତ ଲୋକମାନଙ୍କର ଯେଉଁ ପେମେଣ୍ଟ ବ୍ୟାଙ୍କ ଦିଆଯାଇଛି, ପେମେଣ୍ଟ ବ୍ୟାଙ୍କକୁ ପଇସା ପଳାଉଛି। ପେମେଣ୍ଟ ବ୍ୟାଙ୍କକୁ ଯାଇକି ମଧ୍ୟ ସେମାନେ ଚେକିଂ କରିପାରିବେ। ସେମାନଙ୍କ ବିଭିନ୍ନ ଆପ୍ଲିକେସନ୍ ଅଛି, ଆଉ ସେଥିରେ ଆପଣ ନ ଚେକିଂ କରିପାରୁନାହାନ୍ତି ତ ଆପଣ ଗୁଗଲ୍ ପେ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆପ୍ଲିକେସନ୍ ଅଛି ଅନଲାଇନ୍, ତାକୁ ମଧ୍ୟ ଯାଇକି ଚେକିଂ କରିପାରିବେ। ନହେଲେ ଆପଣ ସବୁଠୁ ଭଲ ହେବ ଆପଣଙ୍କର।
KYC bank ଯେଉଁ ଅଛି, ସେଥିରେ ଆପଣ ଅପଡ଼େଟ୍ କରିକି ଦେଖନ୍ତୁ ଆପଣଙ୍କର ପଇସା ଆସିକି ନାହିଁ। ଆଉ ସେଥିରେ ଯଦି ଆପଣଙ୍କର ଟଙ୍କେ ଲେଖା ଯେଉଁମାନଙ୍କୁ ଆସିଥିଲା, ସେମାନଙ୍କୁ ତ ଠିକ୍ଠାକ୍ ହେଇଥିବ, ସେମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କୁ ଟଙ୍କେ ମଧ୍ୟ ନ ଆସିଥିଲା, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 5000 ହିଁ ମିଳିବ। ତେଣୁ ସେମାନେ ଠିକ୍ଠାକ୍ ଯାଇକି କରନ୍ତୁ ଆଗେ, ତାପରେ ହିଁ ପଇସା ମିଳିବ। ତେଣୁ ଆପଣମାନେ ଆପଣଙ୍କର ଯେଉଁ KYCର ବିଭିନ୍ନ ପ୍ରକାର ଡକୁମେଣ୍ଟ ଫର୍ମ ଠିକ୍ଠାକ୍ କରିକି ଆପଣଙ୍କର DBT account ସହିତ ଲିଙ୍କ୍ ଅଛି କି ନାହିଁ ଠିକ୍ ଭାବରେ ଦେଖନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ, ତାପରେ ହିଁ ପଇସା ମିଳିବ। ତେଣୁ 8 ତାରିଖ ଭିତରେ ଆପଣ କମ୍ପ୍ଲିଟ୍ କରନ୍ତୁ, କାରଣ ବହୁତ ଲେଟ୍ ହେଲେ ଆପଣଙ୍କୁ ପଇସା ମିଳିବନି। ଏଇଟା ହେଉଛି ଲାଷ୍ଟ କିସ୍ତି, ତେଣୁ ଆପଣଙ୍କର ଲାଷ୍ଟ ଫେଜ୍ ଏଇଟା ସରିଯିବ, ତେଣୁ ଆପଣଙ୍କୁ ମିଳିବ ନାହିଁ। ତେଣୁ ଟୋଟାଲି ଆପଣଙ୍କୁ 25 ଲୋକ ଦିଆଯାଇଥିଲା, 40 ଲୋକ ଦିଆଯିବ। ତେଣୁ ସେଥିରେ ଯେଉଁ ଲୋକ ରହିଗଲେ ସେମାନଙ୍କୁ ମିଳିବ ନାହିଁ, ସେମାନଙ୍କୁ ପେଣ୍ଡିଂ ହିଁ ଦେଖିବ। ତେଣୁ ଆପଣମାନେ ଯାଇକି ଭଲ ଭାବରେ ଚେକିଂ କରନ୍ତୁ ଆଉ ଆସିକି ଭିଡ଼ିଓରେ କମେଣ୍ଟ କରନ୍ତୁ। ତେଣୁ ରହୁଛି, ଜୟ ଜଗନ୍ନାଥ।